ଟିକେ ଏଠି ନେଇକି ଆସୁଛି ସବୁ ଇନଗ୍ରିଡ଼ିଏଣ୍ଟ, ଆଣି ଥୋଇଛି ଏଠି ଗୋଟିଏ ଗୋଟିଏ କିରି। ଆଉ ସ୍ୱସ୍ତିକି ଆଜି କ'ଣ ହେବ ଆମର?
ମୋମୋ।
ଦେଖିପାରୁଥିବେ, ଏଇସବୁ ଇନଗ୍ରିଡ଼ିଏଣ୍ଟ ଆମର ଅଛି। କ'ଣ କ'ଣ ହେବ ଗେସ୍ କରନ୍ତୁ। ସ୍ୱସ୍ତିକ ତ କହିସାରିଲାଣି ମୋମୋ ହେବ ବୋଲି। ମୋ ସାଙ୍ଗେ କାଲିଠୁ ଲଗେଇଛି, ମୋମୋ ଖାଇ, ମୋମୋ ଖାଇ। ମୁଁ କହିଲି ହଉ ଠିକ୍ ଅଛି। ଏବେ ତ କାର୍ତ୍ତିକ ମାସ ଚାଲିଛି, ଆଉ କିଛି ନାହିଁ ଆମର କରିହେବନି, ଭେଜ୍ରେ ସବୁ ଚାଲିଛି। ତ ମୁଁ କହିଲି ଠିକ୍ ଅଛି, ଗୋଟେ ସାଧା ମୋମୋ କରିଦେବା। ଆଉ ଏଇଠି ପିଆଜ, ରସୁଣ ଆଉ ଟମାଟୋ ତିନିଟା ନେଇଛି ମୁଁ ଆମର ଚଟଣି ବନେଇବା ପାଇଁ। ଆ ଦେହରେ ଖାଲି ଶୁଖିଲା ଲଙ୍କା ପଡ଼ିବ ଆଉ ଏଇଟା ଚଟଣି ବନିବ। ଆଉ ଏଠି ପିଆଜ ରସୁଣ ଆଉ ଟିକେ ଛଡ଼ା ହେବ ଚଟଣି ପାଇଁ, ଦେଖିବା। ଆଉ ଏବେ କୋବିଟାକୁ ମୁଁ କାଟିବି। ସ୍ୱସ୍ତିକ ଏବେ ଦେଖିବ ମୁଁ କେମିତି ସରୁ ସରୁ କି ସୁନ୍ଦର ଭାବରେ ଏଇ ପନିକିରେ ଆମର କୋବି କାଟିବା।
ଦେଖିପାରୁଥିବେ, ଆମେ କାଟୁଛି।
ଦେଖିପାରୁଥିବେ, ଏଇ ଗୋଟେ ଫାଳ କୋବିରେ ଆମେ ତାର ମସଲା ପ୍ରସ୍ତୁତ କରିବା। ଆଉ ଭେଜିଟେବୁଲ୍ ଗାଜର ପକେଇଥିଲେ ହେଇଥାନ୍ତା, ଗାଜର ଯେହେତୁ ନାହିଁ, ତେଣୁ ଆମେ ଖାଲି କୋବିରେ ହିଁ କରିବା।
ନାହିଁ।
ବହୁତ ସୁନ୍ଦର ଲାଗିବ। ଆମେ ଏବେ ଯାଇଥିଲୁ, ଖାଇଥିଲୁ ରିସେଣ୍ଟଲି, ନୁହଁ ସ୍ୱସ୍ତି?
କୁଆଡ଼େ?
ଏ ବିଶାଲ ଗଲାବେଳେ ମୋମୋ ଖାଇଥିଲୁ।
ହଁ। ହଁ, ମଜା ଲାଗିଲା।
ଭଲ ଲାଗିଲା। ତ ମୁଁ ଭାବିଥିଲି ସେଇଦିନଠୁ କରିବି ବୋଲି। ଆଉ ସ୍ୱସ୍ତିକ ଯେହେତୁ କହିଲା ଆଉ ମୋମୋ ଖାଇବା, ସମସ୍ତଙ୍କର ଇଚ୍ଛା ହେଲା, ମୁଁ କହିଲି ଆଉ ଠିକ୍ ଅଛି, ଚାଲ ଟିକେ ଚଟପଟା ତିଆରି କରିବା ଆଉ ମୋମୋ ତିଆରି କରିବା। ଦେଖନ୍ତୁ କେତେ ସରୁ ସରୁ କୋବିଟା, ଯେତେ ପତଳା କଟା ହେବ, ଭାଜିବା ପାଇଁ ସେତେ ସ୍ମୁଥ୍ ହେବ ଆଉ ଭଲସେ ତାର ଯେଉଁ ଷ୍ଟଫିଂଟା ଭଲସେ ତିଆରି ହେବ ଆଉ ବଢ଼ିଆ ଲାଗିବ। ଦେଖିପାରୁଥିବେ, ଶୀତ ଦିନେ ଏବେ ଖାଲି କାବେଜ ହିଁ କାବେଜ ଆଉ କଲିଫ୍ଲାୱାର ଏଇସବୁ, ଗାଜର। ଆଉ ଏମିତି ସୁନ୍ଦର ଭାବରେ କାଟିଦେବା, ପୁରା ଚୁନ ଚୁନ କରିକି କାଟି ଦେଇକି ଆମେ ମୋମୋ ତିଆରି କରିବା। ତାପରେ ଏଠି କାଟି ସାରିଲା ପରେ, ରେଡ଼ି କରିସାରିଲା ପରେ ପୁଣି ମୋମୋ ପାଇଁ ବ୍ୟାଟରଟା ପ୍ରସ୍ତୁତ କରିବି ଆଉ ତିଆରି କରିବି। ମୁଁ ଆଉ ଥରେ ବନେଇଥିଲି, ନୁହଁ ସ୍ୱସ୍ତିକ?
ହୁଁ।
ଏଠି ବନେଇନି ବୋଧେ।
ଜଗତସିଂହପୁରରେ ବନେଇଥିଲେ।
ବନେଇଥିଲି ନା? ହଁ, ଜଗତସିଂହପୁର ଥରେ ବନେଇଥିଲି ମୁଁ ସ୍ୱସ୍ତିକ ପାଇଁ। ଆଉ ଏଠି ଜମା ବନେଇନି, ଏଠି ଜମା ପିଜା ବି ବନେଇନି।
ନା, ଏଠି ନାହିଁ, ସବୁ ପ୍ରାୟ ଆଇଟମ୍ ପ୍ରାୟ ଜଗତସିଂହପୁର।
ହଁ, ଏଠି ବନେଇନି। ଏଠି ଖାଲି ଥରେ କେକ୍ଟେ ବନେଇଥିଲି, ହଁ।
ହଁ, କେକ୍ ଦିଥର ବନେଇଥିଲି।
ହଁ, କେକ୍ ଥରେ ବନେଇଥିଲି। ମାଞ୍ଚୁରିଆନ୍ ଥରେ ବନିଥିଲା। ଚଳିବ। ମାଞ୍ଚୁରିଆନ୍ ଥରେ ହେଇଥିଲା। ଥରେ କରିଦେବି ଆଜି। ସ୍ୱସ୍ତିକ ପୁରା ମନ ଇଚ୍ଛା ଯେ ଖାଇବ ଆଜି। ଦେଖିପାରୁଥିବେ। ଓକେ, ପାଣି ବଟଲ, ପାଣି।
ଚକଟ ଚକଟକି।
ଡୋ बनाऊंगा ଆଉ।
तू तो पूरा डेंजरस तरीके से बना रही है। Do ବନେଇବା ମିନିମମ୍ କେତେ ସମୟ ଲାଗିବ?
ଡୋଟା ଟିକେ ଇଏ କରି ତାକୁ ରଖିବା ଆଉ ନରମ ଟିକେ ହେବ ନା।
Minute, minute, minute.
ସମୟ ରଖିବା ଆଗକୁ 5-10 ମିନିଟ୍ ରଖିବା। ତା ଦେହରେ ଆମେ ତାର ଯେଉଁ ଇଏଟା ପ୍ରସ୍ତୁତ କରିବା।
ଚଟଣିରେ?
ନାଇଁ, ଚଟଣିଟା ଆଉ ଆମର ଷ୍ଟଫିଂଟା।
ଆମା ମିନିଟ୍ ହେଇଗଲାଣି।
ଦେଖିପାରୁଥିବେ, ଡୋ ଆମର ପୁରା ପ୍ରସ୍ତୁତ ହେଇଯାଇଛି ବର୍ତ୍ତମାନ।
ଥଲକ ଥଲକ।
ଆକୁ ଆମେ ପୁରା ରଖିଦେବା, 5-10 ମିନିଟ୍ ରଖିଦେବା। ଆମର ଷ୍ଟଫିଂଟା ଚାଲନ୍ତୁ ପ୍ରସ୍ତୁତ କରିବା। ଆମର ଷ୍ଟଫିଂ ପାଇଁ ଏଠି ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ। ଏଠି ଆମର କ୍ୟାବେଜ୍ ପ୍ରସ୍ତୁତ ହେଇଯାଇଛି, ପିଆଜ, ରସୁଣ, ଆଉ ଏଠି ତାପରେ ଚଟଣି ପାଇଁ ଟମାଟୋ ରଖିଦେଇଛି ତିନିଟା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଷ୍ଟଫିଂଟା। ଗାର୍ଲିକ୍।
ଆଜି ଟିକେ ହେଇପାରିଲାନି କଫି ଆଉ।
ଟିକେ କାମ ସରିଯାଉ, ପିଇବା ଆଉ। ଏଠି ଆମର ତେଲ ତାତିଯିବ ଏବେ। ବର୍ତ୍ତମାନ ଫାଷ୍ଟ ପିଆଜ ପକାଇବା।
ପିଆଜ ଟିକେ ଭାଜି ହେଇକି ଆସିଲାଣି। ଏବେ ଆମେ ରସୁଣ ଯେଉଁ ଚପିଂ କରି ରଖିଥିଲୁ, ତାକୁ ସବୁ ପକାଇଦେବା। ରସୁଣଟା ପକାଇଦେବା, ତାକୁ ଟିକେ ଭାଜିଦେବା ଭଲସେ। ଏବେ ଆମେ କୋବିକୁ ଯେଉଁ ପତଳା ଚୁନ ଚୁନ କାଟିଥିଲେ, ତାକୁ ଆମେ ଛାଡ଼ିଦେବା। ବଢ଼ିଆ ବାସ୍ନା ଆସୁଛି ନୁହଁ ତ? ତାକୁ ଆମେ ଭଲସେ ପୁରା ଗୋଳେଇଦେବା। ଦେଖିପାରୁଥିବେ, ଭଲସେ ପୁରା ଗୋଳେଇଦେବା। ମୋମୋ କରିବି ବୋଲି କୁଟି କୁଟି ପୁରା ମୋର ହାଲତ ବେହାଲ ହେଇଯାଇଛି। ସ୍ୱସ୍ତିକ ପୁରା ମୋମୋ ଖାଇବା ଚକ୍କରରେ ରସୁଣ ଗୋଟେ ଗୋଟେ ଖାଇଦେଉଛି। ଦେଖିପାରୁଥିବେ, ଏଠି ଆମର କୋବିଟାକୁ ପୁରା ଭଲସେ ପୁରା ଭାଜିବା। ଚାଲନ୍ତୁ, ଆ ଦେହରେ ଟିକେ ଆମର ସବୁ ମସଲା ପକାଇଦେବା। ଆମର ଏଠି ଫୋକସ୍ କଥା। କ'ଣ କ'ଣ ମସଲା ପକେଇବି, ଚାଲନ୍ତୁ ଦେଖିବା। ଟିକେ ହଳଦୀ ପକେଇଦେବା, ଜଷ୍ଟ ଅଳ୍ପ ସ୍ଲାଇଟ୍ ହଳଦୀ ଟିକେ ପକେଇଦେବା। ତାପରେ ଟିକେ ଧନିଆ ଗୁଣ୍ଡ ଜଷ୍ଟ ପକେଇଦେବା ଧନିଆ ଗୁଣ୍ଡ। ତାପରେ ଟିକେ ରେଡ଼୍ ଚିଲି ପକେଇବା। ଆଉ ଟିକେ ଦେଇଦେବା ନା?
ଟିକେ ରାଗ ହବ।
ରାଗୁଆ ଟିକେ ହେବ।
ସେତିକି ପକାବେ, ରାଗ କରିଦେବୁ ନା କ'ଣ?
ରେଡ଼୍ ଚିଲି ଟିକେ। ଆଉ ଫାଇନାଲି ସବୁଠାରୁ ଆମର ଟେଷ୍ଟ ଜିନିଷ ହେଉଛି ଲୁଣ।
ଲୁଣ।
ଲୁଣ ନହେଲେ କୌଣସି ଜିନିଷର ଗୋଟେ ସ୍ୱାଦ ଠିକ୍ ସେ ଲାଗିବନି। ଆଉ ଲୁଣ ଅଧିକା ହେଇଗଲେ ପାଣି ପଡ଼ିବନି ୟା ଦେହରେ ଜମା ବାପା।
ଟିକେ ପାଣି ପକଉନୁ। ଟିକେ ପାଣି ପକଉନୁ।
ଇଏ ସେମିତି ଭଜା ହେବ। ପାଣି ୟା ଦେହରେ ଜମା ଦିଆ ହେବନି, ପାଣି ୟୁଜ୍ ହେବନି ୟା ଦେହରେ, ବୁଝିଲ ନା? ଷ୍ଟଫିଂ ପାଣି ଦିଆ ହେବନି ଟୋଟାଲି।
ଆମେ କଣ
ଆମର ସାଧାର କରି ପାଉଡ଼ର ଟିକେ ପକେଇଦେବା। ଚାଉମିନ ମସଲା ବି ଯିଏ ଚାହିଁଲେ ପକେଇ ପାରିବ। ଯେଉଁ ଚାଉମିନ ମସଲା ଆମ ପାଖରେ ନାହିଁ, ମୁଁ ସାଧା କରି ପାଉଡ଼ର ପକେଇ ଦେଇଛି। ତା ସହିତ ଆମେ ଟିକେ ମରିଚ ପକେଇଦେବା। ମରିଚ ବଢ଼ିଆ ଫ୍ଲେଭର ଆଣେ।
ହଁ, ଟିକେ ଭଲ ଲାଗିବ, ବାସ୍ନାଟା ଭଲ।
ମରିଚର ବାସ୍ନାଟା ଆଉ ଫ୍ଲେଭରଟା ବହୁତ ହି ବଢ଼ିଆ। ତେଣୁକରି ଟିକେ ମରିଚ ପକେଇଦେବା, ଟିକେ ରାଗକୁ ସେ କଭର କରିବ। ଯେହେତୁ ଆମେ କଞ୍ଚା ଲଙ୍କା ମୋ ପାଖରେ ନାହିଁ, ମୁଁ ଦେଇନି, ମରିଚ ଆମେ ଆଡ଼୍ କରିଦେଲେ ସେଥିପାଇଁ। ଦେଖିପାରୁଥିବେ ତ, ଆମର ପ୍ରସ୍ତୁତ ହେଇଯାଇଛି ବଢ଼ିଆ ଭାବରେ, ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ମୋମୋ। ଆଉ ସେ ବଢ଼ିଆ ଚାଖିଦେବ ସବୁ ଜିନିଷ, କେଉଁଟା କ'ଣ ହେଇଥିବ କ'ଣ ନାହିଁ, ସେ ଚାଖିକି ପୁରା ପରଫେକ୍ଟଲି କହିଦେବ, ପୁରା ପରଫେକ୍ଟଲି ସେ ପୁରା। ତାକୁ ଟିକେ ନାକୁ ଦେଇଛି ଲୁଣ ଚାଖିବା ପାଇଁ। ଚାଖିକି ସେ କହିବ ଲୁଣ ଠିକ୍ଠାକ୍ ଅଛି ନା ନାହିଁ। ଅଛି?
ଟିକେ ପଡ଼ିବ।
ପଡ଼ିବ। ଦେଖିଲେ, ଠିକ୍ ସେ ପୁରା କହିଦେଲା, ପରଫେକ୍ଟଲି କହିଦେବ ସେ। କେତେ ସୁନ୍ଦର ଦେଖାଯାଉଛି, ପୁରା ଝିଲମିଲ ଦେଖାଯାଉଛି। ତାହେଲେ ମୁଁ ଆଉ ଟିକେ ଲୁଣ ପକେଇ ଦେଇଦେନା। ଆଉ ଟିକେ ହେଇଗଲେ ଭଲ ଲାଗିବ।
ହୁଁ, ବେଶଟା ଭଲ ହେଇଛି।
ଆଦେହରେ ଖାଲି ପଡ଼ିଥାନ୍ତା ଚାଇନିଜ୍ ମସଲା ଗୋଟେ ଆଉ ହୁଁ, ଆଉ ଗୋଟେ ଚାଉମିନ ମସଲା ଥାନ୍ତା, ସେଇଟା ପଡ଼ିଥାନ୍ତା।
ଚାଇନିଜ ମସଲା ନାହିଁ ବା। ମ୍ୟାଗି ମସଲା ପଡ଼ିବ, ମ୍ୟାଗି ମସଲା ପଡ଼ିବ।
ହଁ, ମ୍ୟାଗି ମସଲା ବି ପଡ଼ିଥାନ୍ତା, ମ୍ୟାଗି ମସଲା ନାହିଁ ସରିଯାଇଛି।
ଟେଷ୍ଟଟା ଆସିବ ମ୍ୟାଗିଟା।
କେବଳ ସାଧା କରି ପାଉଡ଼ର ପକେଇଛି ମୁଁ ଆଦେହରେ। ଦେଖିବା କେମିତି ଲାଗୁଛି। ଏଇଟା ଆଉ ଟିକେ ଭଜା ହବ, ତାପରେ ଷ୍ଟଫିଂ।
ଅଛି, ତାପରେ ଘୋଡ଼େଇ ଦେଲେ ଖୋଲିଲେ ଏଇଟା କ'ଣ ହେଇଯିବ? ଭେପରେସନ୍ ହେଇଯିବ, କଣ୍ଡକ୍ସେସନ୍ ନା।
ବନ୍ଦ କରିଦେଲେ। ସିମ୍ ଅଛି।
ଗ୍ୟାସଟା ବନ୍ଦ କରିଦେ।
ନାଇଁ, ଗ୍ୟାସ୍ ବନ୍ଦ ହେବନି। ଏଇଟା ଏବେ ହେଇଯିବା। ଆମର ଏଇ ହାଣ୍ଡିରେ ବସେଇଦେବା।
ମୋମୋ।
ମୋମୋ ନାହିଁ, ମୋମୋକୁ ଆମେ ବେଲିଲାଣି। ଏଇଟା ଆମେ ବସେଇଦେବା। ଆକୁ ଆମେ କ'ଣ କରିବା ନା ପାଣି
ଏ ଭାତ କରିବୁ ନା କ'ଣ?
ନାଇଁ, ତାକୁ ବସେଇଦେବା। ତା ଦେହରେ ଆମେ ଟମାଟୋ, କଞ୍ଚା ଲଙ୍କା ଆଉ ଗୋଟା ରସୁଣ ପକେଇଦେବା। ଏଇଟା ଶୁଖିଲା ଲଙ୍କା ପକେଇ ଦେଇଛି।
ହଁ, ତା ଭିତରେ ପାଣି ଭିତରେ ପକେଇବୁ।
ତାପରେ ରସୁଣ ପକେଇ ଦେଇଛି।
ନା, ସେ ପାଣି ଭିତରେ ପଡ଼ିବ।
ତାପରେ ତାକୁ ଆମେ ଘୋଡ଼େଇ ଦେବା ପ୍ଲେଟ୍ରେ।
ବେଶ ତୈୟାର ହେ।
ଆମର ଏଠି ହାଣ୍ଡିରେ ବସେଇ ଦେଇ ଚଟଣି ପାଇଁ ଟମାଟୋ ଆଉ ଆମର ରସୁଣ ଆଉ ଶୁଖିଲା ଲଙ୍କା ପକେଇ ଦେଇଛି।
ଚଟଣି ପାଇଁ ଆମର
ଚଟଣି ପାଇଁ ଏଇଟା ପକେଇ ଦେଇଛି। ଏଇଟା ଟିକେ ଫୁଟିଯିବ ମାନେ ଆମେ ତାକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିକି ଆମେ ଛୁଙ୍କ ମାରିବା।
ଆଉ ମୁଁ ହଁ ଛିନଛତ୍ର ହେଇ ପଡ଼ୁଛି।
ଦେଖିପାରୁଥିବେ, ଏଇ ପୁରା ନରମ ହେଇଯାଇ ସଫ୍ଟ ହେଇଯାଇଛି, ପୁରା ବହୁତ ହି ସଫ୍ଟ ହେଇଯାଇଛି। ଦେଖିପାରୁଥିବେ, ତାର ଡୋଟା ବହୁତ ହି ସଫ୍ଟ ହେଇଯାଇଛି, ପୁରା ପିଜାର ଡୋ ଭଳିଆ ପ୍ରସ୍ତୁତ ହେଇଯାଇଛି। ପିଜା ବନେଇଦେବା ଚାଲ ନହେଲେ। ଚାଲନ୍ତୁ, ଆକୁ ପୁରା ଛୋଟ ଛୋଟ ଗୁଳା କରି ପତଳା ପତଳା ପୁରା ବେଲିବା।
ପତଳା ପତଳା ବେଲିଲେ ମୋମୋଟା ବହୁତ ସ୍ୱାଦିଷ୍ଟ ହେବ। ଯେଉଁ ପ୍ରୋସେସ୍ରେ ମୋମୋର ଚଟଣି ବତେଇଲି, ସେଇ ପ୍ରୋସେସ୍ରେ ଆମର ଇଏ କରିବେ ପିଜାର ଚଟଣି ବି ଯେଉଁ ଉପରେ
ହେଇପାରିବ। ମାନେ ସେଇ ଚଟଣି ମିଶେଇ ଖାଇଦବା ଆଉ କ'ଣ। ହଁ, ସେ ପାଣି ନାଳିଆ ହେଇଯିବ।
ନାଇଁ, ତାକୁ ଥଣ୍ଡା ହେଇଗଲା ପରେ ଚୋପା ଛଡ଼େଇକି ଟମାଟୋରୁ ନାଇଁ, ଗ୍ରାଇଣ୍ଡିଙ୍ଗ କରାହବ।
ଚକଟି ଚକଟିବ। ଓ।
ତାପରେ ତାକୁ ରସୁଣ କଞ୍ଚା ଲଙ୍କାରେ ଛୁଙ୍କ ଦିଆହବ ବେଷ୍ଟ। ଅଳ୍ପ ଅଳ୍ପ ମଇଦା ଗୁଣ୍ଡ ଦେଇକି ଆମେ ତାକୁ ବେଲିବା। ପୁରା ବହୁତ ଛୋଟ କରିଦେଇଛି ପୁରା।
ମାମା, ଆମର ଯେଉଁ ମୋମୋ ଉପରେ ଯେଉଁ ହ୍ୱାଇଟ୍ଟା ଲାଗିନଥାଏ ମଇଦାଟା, ସେଇଟା ଯେତେ ପତଳା ହେବ ଆମ ମୋମୋଟା ସେତେ ଟେଷ୍ଟି ଲାଗିବ।
ୟେସ୍, ମୋମୋଟା ସେତେ ହିଁ ଟେଷ୍ଟି ହେବ। ଦେଖିପାରୁଥିବେ, ଆମେ ବହୁତ ପତଳା କରି ପୁରା ବେଲିବୁ ଆକୁ। ଏତେ ଛୋଟ ଦେଖିପାରୁଥିବେ, ଆମର ଏତିକ ବେଲା ସରିଗଲାଣି ଆମର ମୋମୋ। କାଳେ ଲାଗିଯିବ ବୋଲି ସ୍ୱସ୍ତିକ କହୁଛି, ମାମା ଚାଲେ ଟିକେ ବସେଇଦେବା ଷ୍ଟଫିଂ ଦେଇକି, ତାପରେ ଆଉ ନେକ୍ସଟ ବେଲିବା, ଆଉ ଗୋଟେ ଛେକରେ କରିବା। ଚାଲନ୍ତୁ ଆମେ ଇଏ କରିବା, ଆକୁ ଷ୍ଟଫିଂ ଦେବା। ଆଉ ହଁ, ହେଇଯିବଣି ପ୍ରାୟ, ଆଉ କିଛି ବେଲୁ ନାହିଁ। ଇଏ ଶେଷଟା ଫାଟିକି ସାଂଘାତିକ ହେଇଗଲାଣି।
ଆମ ମୋମୋର ସାଇଜ୍ କ'ଣ ଏତେ ବଡ଼ ହବ?
ନାଇଁ, ସେଇଟା ଥୁଆ ହେବ ଖାଲି, ମାନେ ଏଣ୍ଡୁରି ପିଠା ଥୁଆ ହୁଏ ସେମିତି ଥୁଆ ହେବ। ତେଲ ଟିକେ ଲଗେଇଦେଲେ
ଛାଡ଼ିଯିବ, ଛାଡ଼ିଯିବ, ନହେଲେ ଲାଖିକି ରହିଯିବ।
ଲାଖିକି ରହିବନି ଆଉ ମୋମୋଟା, ସେଥିପାଇଁ ଟିକେ ତେଲ ଲଗେଇଦେବେ।
ଚେକ୍ କରିଦେବେ ଆମ ଓ କେମିତି ଲାଗୁଛି ନା?
ଦେଖିପାରୁଥିବେ, ଆମର ମୋମୋଟା ଏମିତି ହାତରେ ଧରିକି ତାକୁ ଷ୍ଟଫିଂ ଦେବା ଏଠି ଆମର କୋବିକୁ।
ଆଉ ଟିକେ ଲାଗେ ଶାନ୍ତି ଲାଗୁଛି ନା।
ଦେଖିପାରୁଥିବେ, ଗୋଟେ ଗୋଟେ ଆମେ କୋବି ଯିବା।
ଚାରିଆଡ଼େ ଗୋଲ କରି ଉଠା, ହଁ, ଚାରିଆଡ଼େ ଉଠାନ୍ତି। ହଁ, ଏମିତି ଏମିତି ଏମିତି।
ଦେଖିପାରୁଥିବେ, କୋବିର
ମିନିମମ୍ ଟାଇମ୍ ଟାଇମ୍ ଆଗ ତ ଟିକେ ପକେଇବ ନା।
ବାଣ ଫୁଟୁଛି, ଦୀପାବଳି ପାଇଁ ଆସିଗଲାଣି ନା, ସବୁ ଏବେ ବାଣ ଫୁଟଉଛନ୍ତି ତ ସ୍ୱସ୍ତିକ ବ୍ୟସ୍ତ ହେଇଯାଉଛି, କହୁଛି ବାଣ ତାର ଆସିନି, ଏଥର ଆମର ଦୀପାବଳି ହେବନି। ତେଣୁକରି ସ୍ୱସ୍ତିକ ପୁରା ବ୍ୟସ୍ତ ହେଇକିରି ଚାହୁଁଛି ବାଣ କେଉଁଠି ଫୁଟିଲା। ଯାହା ଯାହା ସେଫ୍ ଆସିଲା ସେଇଆକୁ ମୁଁ ଥୋଇ ଦେଇ ଗଲି।
ହଁ, ଲାଗିଯିବ।
ଦେଖିପାରୁଥିବେ କେତେ ଚଟାପଟରେ ଆଇଟମଟା ହେଇଯାଉଛି। ତାକୁ ନିଶ୍ଚୟ ଘରେ ବନାନ୍ତୁ ଆଉ ଟ୍ରାଏ କରନ୍ତୁ, ଭଲ ଲାଗିବ। ଚଟଣି ହେଇଗଲେ ପୁଣି ମୁଁ ଦେଖେଇବି ନିଶ୍ଚିତ। ଦେଖିପାରୁଥିବେ, ତାକୁ ଆମେ ବର୍ତ୍ତମାନ କଭର୍ ଦେଇଦେବା, କଭର୍ ଦେଇଦେବା। ଆମର ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବା। 10 ମିନିଟ୍ରେ ହେଇଯିବ ଆମର ମୋମୋ ପ୍ରସ୍ତୁତ। ହେଇଗଲା ପରେ ଚାଲନ୍ତୁ ପୁଣି ଦେଖିବା। ଆଉ ଏତିକ ଅଛି ଆମର ମସଲା, ପୁଣି ଯାଉଛି ମୁଁ ବେଲିବି ପୁଣି ଆମର ମୋମୋ। ମୋତେ ଦେଖେଇବୁନି। ଚାଲନ୍ତୁ ଦେଖିବା ମୋମୋ ଆମର ପ୍ରସ୍ତୁତ ହେଇଛି କି ନାହିଁ।
ହେଇଯାଇଛି ନା?
ଦେଖି, ହେଇଯାଇଛି ମୋମୋ କି ହେଇନାହିଁ। ସ୍ୱସ୍ତିକ ଏବେ ଟେଷ୍ଟ କରିବ ଆମର ହେଇଛି କି ନାହିଁ। ସ୍ୱସ୍ତିକ ଆମର ଟେଷ୍ଟ କରିବ ବର୍ତ୍ତମାନ। ସେ ଆଉ ଗିନା ପତ୍ର ଆଣି ଥୋଇଦେଲାଣି ପୁରା, ଆଉ ଅପେକ୍ଷାରେ ନାହିଁ ସେ।
ଚାମଚ।
ଧୂଆଁ ବାହାରୁଛି ଏକାଥରେ।
ସ୍ପୁନ୍ଟେ ଥୋଇଦେଲି ଭଲସେ।
ହଁ, ନେଇଯା ନେଇଯା। ଦେଖିପାରୁଥିବେ, ମୋମୋ କାଟିଦେବା ଗୋଟେ ଗୋଟେ କରି, ଆଉ ଗୋଟେ ବାଡ଼ି ବସେଇଦେବା। ଦେଖିପାରୁଥିବେ, ମୋମୋ ହେଇଯାଇଛି ପ୍ରସ୍ତୁତ। ସ୍ୱସ୍ତିକ ତାର ଖାଉଛି। ଚାଲନ୍ତୁ ଦେଖିବା, ସ୍ୱସ୍ତିକର ପ୍ରତିକ୍ରିୟା ନେବା, କ'ଣ ସେ କେମିତି ଲାଗୁଛି ମୋମୋ। ଆଉ ଗୁଣୁଗୁଣୁ, ତ ମୋମୋ କେମିତି ଲାଗୁଛି ଧନ?
ଭଲ ଲାଗୁଛି।
ସେ ବିନା ଚଟଣିରେ ଖାଉଛି, ତାକୁ ବହୁତ ହି ବଢ଼ିଆ ଲାଗୁଛି। କେମିତି ଲାଗୁଛି? ଗୋଟେ ଖାଇସାରିଲାଣି ସେ।
ଭଲ ଲାଗିଲା।
କେମିତି ଲାଗିଲା?
ସବୁଠୁ ଭଲ ଲାଗୁଛି କ'ଣ ନା ମୋମୋଟା ଅଛି, ସେ ମୋମୋ ଭିତରେ ଯୋଉ ନା ଚଟଣିଟା ତାର ମାନେ ଯୋଉ ମିଶେଇଥିଲା ଷ୍ଟଫିଂଟା, ସେଇଟା ଯୋଉ ବେଶୀ ଭଲ ହେଇଛି।
ଷ୍ଟଫିଂଟା।
ସେ ମୋମୋ ଉପରଟା ବେଶୀ ସ୍ମୁଜି ହେଇଛି, ସେଥିପାଇଁ ମୋମୋଟା ଟିକେ ଲାଗୁଛି ଭଲ। ମାନେ ଭଲ ଲାଗୁଥିଲା। ମୋମୋର ହାଲତ ଦେଖନ୍ତୁ।
ମୋମୋ ହାଲତ ମର୍ଡ଼ର କରିସାରିଲାଣି ସ୍ୱସ୍ତିକ। ଆଉ ଏବେ ଖାଉଛି, ବିନା ଚଟଣିରେ ଖାଇଦେଉଛି। ଆଉ ଚାଲନ୍ତୁ ଦେଖିବା, ଚଟଣି ତିଆରି କରିବା, ସ୍ୱସ୍ତିକ ଖାଇବ। ଆଉ ଉତ୍କଣ୍ଠାର ସହ ପୁରା ଖାଉଛି ସ୍ୱସ୍ତିକ। ଆଉ ବା ବା, ଭେରି ଗୁଡ଼୍। ଏପଟେ ମୋମୋ ତ କହିଲେ ଆମେ ସ୍ୱସ୍ତିକର ମୋର ଖାଇଲୁ ସେମିତି ମୋମୋ, ବହୁତ ହି ଟେଷ୍ଟ ଲାଗୁଛି।
ହେଇ ଆହୁରି ବସିଛି ଗୋଟେ ଭାଡ଼ି ବାବାଙ୍କ ପାଇଁ। ଆଉ ଏଠି ଆମର ଚଟଣି ହେଇଯାଇଛି, ଦେଖିପାରୁଥିବେ। ଚଟଣିରୁ ମୁଁ ଏବେ ଟମାଟୋ ସିଝେଇ ଦେଇଥିଲି ଆଉ ଗରମ ପାଣି ବସିକି ସିଝେଇ ଦେଇଥିଲି। ଆଉ ଏବେ ଚୋପା ସବୁ ଛଡ଼େଇଦେବା ଟମାଟୋର। ଚୋପା ଛଡ଼େଇକି ତାକୁ ଆମେ ଶୁଖିଲା ଲଙ୍କା ଆଉ ରସୁଣ ଏଠି ଦେଇଦେଇଛି, ଯେଉଁ ସିଝେଇଥିଲି ରସୁଣ ଆଉ ଟମାଟୋ। ଥଣ୍ଡା ହେବା ଯାଏ ଅପେକ୍ଷା କରିବା। ଏ ଥଣ୍ଡା ହେଇଯିବ ଯେମିତି, ତାକୁ ଆମେ କ'ଣ କରିବା, ଏ ଲଙ୍କା ଆଉ ଟମାଟୋ ଆଉ ରସୁଣ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଅଳ୍ପ ଟିକେ ଛୁଙ୍କ ମାରିଦେବା କଞ୍ଚା ଲଙ୍କା ଆଉ ରସୁଣ ଦେଇକି, ତ ପ୍ରସ୍ତୁତ ହେଇଯିବ ଆମର ମୋମୋ ଚଟଣି। ମୁଁ ସେଇଟା ନିଶ୍ଚୟ ଦେଖେଇବି, କିନ୍ତୁ ଆକୁ ଥଣ୍ଡା ହେବା ଯାଏ ୱେଟ୍ କରିବା। ଚାଲନ୍ତୁ, ପ୍ରସ୍ତୁତ।
ଆରଥରଠୁ ଭଲ ହେଇଛି ଏଇଟା।
ଆଉ?
ଆରଥର ମସଲାଟା।
କେମିତି ଲାଗୁଛି?
ସୁପର, ଲାଜବାବ।
କେମିତି ଲାଗୁଛି? ସ୍ୱସ୍ତିକ ପୁରା ଖାଉଛି ଏକାଥରେ।